ଫାର୍ଷ୍ଟ ଗୋଟେ ଭିଡ଼ିଓରେ ଦେଖିବେ, ଯେମିତିକି ନର୍ମାଲ ଲାଗିଲା ଭଳି ଗୋଟେ କାହାଣୀ, ଯେଉଁ ଷ୍ଟୋରିରେ ଫାର୍ଷ୍ଟ ତିନୋଟି ଚାରୋଟି ଛବି ମୁଁ ଦେଖିବାକୁ ଚେଷ୍ଟା କରିଛି। ସେ ଛବିରେ କ'ଣ ଦେଖିବେ? ଯେମିତିକି ଛବିରେ ଚୌଧୁରୀ ଜୟପ୍ରକାଶଙ୍କୁ ଗୋଟେ ଅଲଗା ପ୍ରକାର କିରଦାର ଦେଖିଲା ଭିତରେ ବହୁତ ଡିଫରେଣ୍ଟ ଡିଫରେଣ୍ଟର ଲୁକ୍କୁ ନେଇକରି ତିନି ତିନିଟା ଚାରି ଚାରିଟା ପୋଷ୍ଟକୁ ମୁଁ ପୋଷ୍ଟରରେ ଏମିତି ଭାବରେ କ୍ଲିୟରାନ୍ସ କରିଛି, ଯେଉଁଟାକି ଏମିତି କିଛି ମୁଭି ଆଣିବାକୁ ଚେଷ୍ଟା କରାଯାଉଛି, ଯେଉଁ ମୁଭିରେ ଯେମିତିକି ସମସ୍ତଙ୍କୁ ଲାଗିବ 18 ସେପ୍ଟେମ୍ବର 2026ରେ ଯେଉଁ ମୁଭି ଆସିବ, ସେ ମୁଭିକୁ ସମସ୍ତଙ୍କୁ ଗୋଟେ କଙ୍କଣର ଗୋଟେ ନୂଆ ରୂପ ଦେଖିବାକୁ ମିଳିବ, ଯେଉଁଥିରେ ପୃଥ୍ୱୀରାଜ ପଟ୍ଟନାୟକଙ୍କର ଗୋଟେ ଭଲ ମୁଭି କରିବାକୁ ଚେଷ୍ଟା କରାଯାଇଛି। ସେଥିରେ କିନ୍ତୁ ଗୋଟେ ଡିଫରେନ୍ସ ରହୁଛି, ଗୋଟେ ଅଲଗା ପ୍ରକାର ଗୋଟେ ତହଲକା ଭଳି ଏମିତି ଲୁକ୍ ଅନେକ ମୁଭି ପୋଷ୍ଟରରେ ହଲିଉଡ଼ କି ବଲିଉଡ଼ କି ଅନେକ କିଛି ମୁଭିରେ ଦେଖିବାକୁ ମିଳିଲା ଭିତରେ ଓଡ଼ିଆ ବୋଉ ବୁଟୁ ଭୂତ ପରେ ପରେ ନୂଆ କରି ନୂଆ ଭାବରେ କିଛିଟା ତିଆରି ଆଉ ଆଗ୍ରହରେ କରିବାକୁ ଚେଷ୍ଟା କଲା ଭଳି ଲାଗୁଛି। କିନ୍ତୁ ସକ୍ସେସ୍ ଅନସକ୍ସେସ୍ ଭିତରେ ଦୁଇଟା ପ୍ରକାର ପ୍ରଶ୍ନର ଉଞ୍ଚି ମାରୁଛି ଯେ ମୁଭି କାହାଣୀ ଉପରେ ଡିପେଣ୍ଡ ନା ଭିଏଫଏକ୍ସ ଉପରେ ଡିପେଣ୍ଡ ନା ଭଲ ହାଇଲାଇଟ୍ ପୋଷ୍ଟର ଉପରେ ଡିପେଣ୍ଡ। ସେମିତି କିଛି ରିଭ୍ୟୁ ଦେବା ପୂର୍ବରୁ ମୁଁ ଆଗରୁ କହି ରଖିଛି, ଯେଉଁ ଯେଉଁ ଆକ୍ଟରଙ୍କୁ ନିଆଯାଇଛି ସେ ଖାସ୍ ଧାରରେ ବହୁତ ହାୟର ଲେଭେଲ୍ ଆକ୍ଟର, ଯେମାନଙ୍କର ଆକ୍ଟିଂ ତ କହିବା କଥା, ତାଙ୍କୁ ପ୍ରଶ୍ନ ପଚାରିବା ବି ବହୁତ ମୁସ୍କିଲ ରହିବ। ତାଙ୍କ କାହାଣୀ, ତାଙ୍କ ଷ୍ଟୋରି, ତାଙ୍କ ସିନେମା ଭିତରେ ସେମାନଙ୍କୁ ନିଆଯିବ, ସେଇଭଳି କାହାଣୀକୁ ପୁଣି ଥରେ କରିବାକୁ ଚେଷ୍ଟା କରାଯିବ। କଙ୍କଣର ଏଭଳି କିରଦାରକୁ ସୁପ୍ରିୟା ନାୟକ ଗୋଟେ ଭୁଲ ଆଉ ଠିକ୍ର ବିଚାର ସେ ତାଙ୍କ ହିସାବରେ ଅଛି, କିନ୍ତୁ ଏଥିରେ ସୂର୍ଯ୍ୟମୟୀ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଅଛନ୍ତି, ଅନେକ କଳାକାରଙ୍କର ପୋଷ୍ଟର ରିଲିଜ୍ ହେଇନି। କିନ୍ତୁ ଚୌଧୁରୀ ଜୟପ୍ରକାଶଙ୍କର ଗୋଟେ ଲୁକ୍ ମୋତେ ଏମିତି ଭାବରେ ଭାଇରାଲ କରୁଛି, ଗ୍ୟାଙ୍ଗଷ୍ଟର ପୁରୀ ଦେଖିଲା ଭିତରେ ସେ ଆକ୍ଟରଙ୍କ ଏମିତି କିଛି ଲୁକ୍ ବି ମୁଁ ଦେଖିନଥିଲି। ଭାଇ, ବହୁତ ଖାସଦାର ଧମାକାଦାର କାହାଣୀ ରହୁଛି କଙ୍କଣ। ଏମିତି କାହାଣୀ ଯେଉଁ କାହାଣୀ କି ପୁରା ଟ୍ରେଲର ଆସିଲେ ଜଣାପଡ଼ିବ କି ଟିଜର ଆସିଲେ ଜଣାପଡ଼ିବ, ସେମିତି ସସ୍ପେନ୍ସ ରଖାହେଉଛି। କାହାଣୀଟା ବହୁତ ଖାସଦାର ଭଲ ଭାବରେ ଦେଖିବାକୁ ଚେଷ୍ଟା କରାହେଇଛି। ସେ ଭଲ ଭାବଟା ଏଭଳି ଭାବରେ ଦେଖିବାକୁ ମିଳୁଛି ଯେ ନେକ୍ସଟ ଅନେକ କିଛି ଦୃଶ୍ୟ ଦେଖିଲେ ବି ଦେଖିବାଟା ବହୁତ ନିଆରା ରହିବ। ନେକ୍ସଟ ଗୋଟେ ଭିଡ଼ିଓ ମୁଁ ପୁଣି ଥରେ ଏଇ ମୁଭିଟା ରିଭ୍ୟୁ କରିବାକୁ ଅନେକ ବାର ଚେଷ୍ଟା କରିବି। ପୃଥ୍ୱୀରାଜ ପଟ୍ଟନାୟକଙ୍କର ଏମିତି କିଛି କାହାଣୀ, ଏମିତି କିଛି ଷ୍ଟୋରି ସତରେ ଖାସଦାର ମୋତେ ହିଁ ଲାଗୁଛି। ତେଣୁ ତୁମମାନଙ୍କୁ କ'ଣ ଲାଗିବ ନ ଲାଗିବ ମୁଁ ଜାଣିନି। ଟିକେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ମୁଭିର କେମିତି କ'ଣ ଡିଟେଲ୍ସ ଭାବରେ କମେଣ୍ଟରେ ଗାଳି ଫାଳି ଦେଉଛ ତ ଠିକ୍ ଅଛି, ଭୁଲ ଭାଲ ରହିବ। ନୂଆ ନୂଆ ରିଭ୍ୟୁ କଲା ଭିତରେ ଭାଇ ଫାଷ୍ଟରେ ମୁଭି କସଦାର ହେବାକୁ ଯାଉଛି। ତୁମକୁ କେମିତି କ'ଣ ଲାଗିବ ସେ ତୁମ ଉପରେ ଡିପେଣ୍ଡ ରହିବ। Thank you.